କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଜୋର ଧରିଛି କ୍ଷୀର ରାଜନୀତି। ରାଜ୍ୟରେ ଅମୁଲ ବ୍ରାଣ୍ଡ ପ୍ରବେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ରାଜ୍ୟର ନିଜସ୍ୱ ବ୍ରାଣ୍ଡ ନନ୍ଦିନୀ ରହିଥିବା ବେଳେ ଅମୁଲର ପ୍ରବେଶ ସ୍ଥାନୀୟ ଚାଷୀଙ୍କୁ କ୍ଷତି ପହଞ୍ଚାଇବ ବୋଲି କହିଛି କଂଗ୍ରେସ। ରାଜ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉତ୍ପାଦିତ କ୍ଷୀର ନନ୍ଦିନୀକୁ ଦେଇଥାନ୍ତି। ଅମୁଲ ବ୍ରାଣ୍ଡ ଲଞ୍ଚ ହେବା ଦ୍ୱାରା ଚାଷୀଙ୍କୁ ବ୍ୟାପକ ପ୍ରଭାବିତ କରିବ ବୋଲି କର୍ଣ୍ଣାଟକ କଂଗ୍ରେସ ସଭାପତି ଡି.କେ. ଶିବକୁମାର କହିଛନ୍ତି। ଆଜି ହାସନସ୍ଥିତ ନନ୍ଦିନୀ ମିଲ୍କ ପାର୍ଲରରେ ପହଞ୍ଚିବା ସହ ସ୍ଥାନୀୟ ଚାଷୀଙ୍କ ସ୍ୱାର୍ଥକୁ ନେଇ ଗଣମାଧ୍ୟମରେ ବୟାନ ରଖିଛନ୍ତି। ସେପଟେ କର୍ଣ୍ଣାଟକ ରକ୍ଷା ବେଦିକ ପକ୍ଷରୁ ଆଜି ବେଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ବେଳେ କେତେଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଛି। Bureau report, Lokshakti TV.